ଦର୍ଶକ ବନ୍ଧୁ, ଚୀନ ଏବଂ ପାକିସ୍ତାନ ଲଗାତାର ଭାବରେ ଭାରତର ଯେକୌଣସି ସମୃଦ୍ଧିକୁ ପ୍ରତିରୋଧ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି। ଏକଥା ଆମେ ବହୁ ଆଗରୁ ଜାଣିଛେ। ଏ ଘଟଣା ସମ୍ଭବତଃ ଆଜିର ନୁହଁ, ଅନେକ ଦିନ ଆଗରୁ। ସମ୍ଭବତଃ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଯେତେବେଳେ ମନମୋହନ ସିଂ ଥିଲେ, ଆଧୁନିକ ଭାରତର ଏକ ନବନିର୍ମାଣର ଯୁଗ ଆରମ୍ଭ କରାଯାଉଥିବା ତାଙ୍କରି ଅମଳରେ ହୋଇଥିଲା ବୋଲି କେତେକ ଦାବି କରୁଥିବା ବେଳେ, କିନ୍ତୁ 2014 ପରଠାରୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର ଦବଦବା ଏବଂ ଭାରତର ପକଡ଼ ବେଶ ମଜବୁତ ହୋଇଛି। ଏକଥା ଏବେ ପ୍ରାୟ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଦେଖିବାକୁ ମିଳୁଛି ଏବଂ ବିଶେଷଜ୍ଞମାନେ ଏହି ମତ ଦେଉଛନ୍ତି। ଭାରତକୁ ଯେଉଁମାନେ ସମର୍ଥନ କରୁଛନ୍ତି ଅନ୍ତରାଷ୍ଟ୍ରୀୟ ମଞ୍ଚରେ ବା ଅନେକ ଦେଶର ବୈଦେଶିକ ମନ୍ତ୍ରୀମାନେ ଯେଉଁମାନେ ଭାରତର ରଣନୀତିକୁ ସମର୍ଥନ କରୁଛନ୍ତି, ସେମାନେ ତ କହିବେ, କିନ୍ତୁ ସବୁଠୁ ବଡ଼ କଥା ହେଲା ଏକ ଶତ୍ରୁ ଅଞ୍ଚଳର, ଖାସ୍ କରି ପାକିସ୍ତାନର ଏମିତି ଏକ ବୟାନ ଯାହା ଭାରତର କୂଟନୀତିକୁ ପ୍ରଶଂସାରେ ପୋତି ପକାଇବା ଭଳି ବୟାନ ନିଶ୍ଚିତ ମାତ୍ରାରେ ଭାରତର କୂଟନୀତିର ଗୁରୁତ୍ୱକୁ ବିଶ୍ୱ ଆଗରେ ପ୍ରତିପାଦିତ କରୁଛି। ଏକଥା ମୁଁ ଏଥିପାଇଁ କହୁଛି ଯେ ପାକିସ୍ତାନର ଏଇ ଯେଉଁ ବୟାନ ଶୁଣିବାକୁ ମିଳିଛି, ଏହା କୌଣସି ସାଧାରଣ ବ୍ୟକ୍ତିର ବୟାନ ନୁହଁ, ବରଂ ପ୍ରଶାସନ ସହ ଜଡ଼ିତ ଥିବା ଜଣେ ଏମିତି ବ୍ୟକ୍ତି ଯିଏ ଆଜି ବି ପାକିସ୍ତାନର ଏକ ବିଚିତ୍ର ପରିସ୍ଥିତିକୁ ସୃଷ୍ଟି କରିବାରେ ସମର୍ଥ। ନିଜର ରାଜନୀତି ଏବଂ କୂଟନୀତି ଦ୍ୱାରା ସମଗ୍ର ପାକିସ୍ତାନରେ ଏକ ଭିନ୍ନ ବାତାବରଣକୁ ପ୍ରୟୋଗ କରି ବେଳେବେଳେ ଲୋକ ଏବଂ ସେନାକୁ ବିଭାଜିତ କରିବା ଏବଂ ସରକାରକୁ ଅପଦସ୍ଥ କରାଇବାରେ ଗୋଟିଏ ମାତ୍ର ସୁଯୋଗ ନ ଛାଡ଼ିବା ଭଳି ବ୍ୟକ୍ତିତ୍ୱ, ସେହି ବ୍ୟକ୍ତିତ୍ୱଙ୍କ ବୟାନ ଯାହା ଭାରତର କୂଟନୀତିକୁ ପ୍ରଶଂସାରେ ପୋତି ପକାଇବା ଭଳି ବୟାନ ହୋଇଥିବାରୁ ଏହାର ଗୁରୁତ୍ୱ ନିଶ୍ଚିତ ମାତ୍ରାରେ ବୃଦ୍ଧି ପାଇଛି। ଏମିତି ବି ଆମେ ଯଦି ଖବରକାଗଜକୁ ଦେଖିବା, ପ୍ରତିଦିନର ସମ୍ବାଦକୁ ଦେଖିବା ଏବଂ ଅନ୍ତରାଷ୍ଟ୍ରୀୟ ସମ୍ବାଦରେ ରୁଚି ରଖୁଥିବା ଲୋକମାନଙ୍କର ପ୍ରତିକ୍ରିୟାକୁ ଦେଖିବା, ତାହେଲେ ଅଧିକାଂଶ ସମୟରେ ବିଭିନ୍ନ ଦେଶକୁ ଗସ୍ତ କରି ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କର ବିଭିନ୍ନ ମାମଲା ଉପରେ ଯେଉଁ ବୟାନ ରହିଛି ଏବଂ ସିଧାସଳଖ ରୋକଠୋକ ବୟାନ, ଏପରିକି ଆମେରିକା ବିରୁଦ୍ଧରେ ବେଳେବେଳେ ଜୟଶଙ୍କରଙ୍କର ଯେଉଁ କଠୋର ବୟାନ, ଏହା ଭାରତର ଦବଦବାକୁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ପ୍ରତିଷ୍ଠିତ କରାଇପାରିଛି ଏବଂ ଏହାର ହିଁ ଗୁଣଗାନ କରିଛନ୍ତି ପାକିସ୍ତାନର ସେଇ ବ୍ୟକ୍ତି। ମୁଁ ଯାହା କଥା କହୁଛି, ସେ ହେଉଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କଥା। ଯେବେଠୁ ନିଜର ଶାସନ ଚାଲିଯାଇଛି, ସେବେଠୁ ପାକିସ୍ତାନରେ ପୁନର୍ବାର ନିର୍ବାଚନର ଘୋଷଣା କରିବା ପାଇଁ ଚାପ ସୃଷ୍ଟି କରିବା, ଏପରିକି ସମ୍ପ୍ରତି ରାହୁଲ ଗାନ୍ଧୀ ଯେମିତି ପଦଯାତ୍ରା କରୁଛନ୍ତି, ସେମିତି ପାକିସ୍ତାନରେ ଏକ ପଦଯାତ୍ରାର ଆୟୋଜନ କରିବା ଏବଂ ସିଧାସଳଖ ପୂର୍ବତନ ସେନାମୁଖ୍ୟ ବାଜୱାଙ୍କୁ ସବୁବେଳେ ବିରୋଧ କରିବା ଏବଂ ବାଜୱାଙ୍କ ପାଇଁ ତାଙ୍କର ଶାସନ ଚାଲିଯାଇଥିଲା ବୋଲି ବାଜୱାଙ୍କ ଉପରେ ଅଭିଯୋଗ ଆଣିବା, ସେନା ଏବଂ ପାକିସ୍ତାନର ଜନସାଧାରଣଙ୍କ ମଝିରେ ଏକ ବିଭାଜନର ପାଚେରୀ ସୃଷ୍ଟି କରିବାରେ ସଫଳ ହୋଇଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବେଶ ପ୍ରଶଂସା କରିଛନ୍ତି ଭାରତର କୂଟନୀତିକୁ। ଆପଣମାନଙ୍କୁ ଏଥିପୂର୍ବରୁ ଆମେ ଏକ ସମ୍ବାଦ ମଧ୍ୟ ଦେଇଥିଲୁ, ଯେଉଁଥିରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ତେଲ କିଣିବା ମାମଲାରେ ଜୟଶଙ୍କରଙ୍କ ଏକ ପ୍ରେସ୍ ସାକ୍ଷାତକାରକୁ ଭିଡ଼ିଓ କ୍ଲିପ୍ କରି ଇମ୍ରାନ ଖାନ ପାକିସ୍ତାନର ଜନସାଧାରଣ ଆଗରେ ଦେଖାଇ କହିଥିଲେ କି ଭାରତର ରଣନୀତି ଏବଂ କୂଟନୀତି ବେଶ ମଜବୁତ ଏବଂ ପ୍ରଶଂସାରେ ପୋତି ପକାଇଥିଲେ ଭାରତର କୂଟନୀତିକୁ। ସେ କହିବାକୁ ଚାହିଁଥିଲେ କି ଭାରତ ଏମିତି ଏକ ରଣନୀତି ଏବଂ କୂଟନୀତିରେ ଗତି କରୁଛି, ଯେଉଁ ରଣନୀତି ଏବଂ କୂଟନୀତି ଭାରତକୁ ଆମେରିକା ସହ ଏବଂ ରୁଷ ସହ ଏକ ସମତୁଲ ଯାତ୍ରା କରିବାରେ ସହାୟକ ହୋଇପାରୁଛି। ଗୋଟିଏ ପଟରେ କ୍ୱାଡ ଦେଶର ସଦସ୍ୟ ହୋଇ ଭାରତ ଆମେରିକା ଏକାଠି କାମ କରୁଥିବା ବେଳେ ଅନ୍ୟ ପଟରେ ରୁଷ ସହ ସମ୍ପର୍କ ପାଇଁ ତେଲ ମଧ୍ୟ ବିପୁଳ ପରିମାଣରେ ଭାରତ କିଣିପାରୁଛି। ତେଣୁ ଦୁଇଟି ବିରୋଧ କରୁଥିବା ପରସ୍ପର ଶକ୍ତିଶାଳୀ ରାଷ୍ଟ୍ର ଏବଂ ମଝିରେ ଭାରତ ଥାଇ ଉଭୟ ବିରୋଧ କରୁଥିବା ରାଷ୍ଟ୍ରମାନଙ୍କୁ ଏକା ସାଙ୍ଗରେ ଆଣି ଗୋଟିଏ ମଞ୍ଚରେ, ଅନ୍ତରାଷ୍ଟ୍ରୀୟ ମଞ୍ଚରେ ରଣନୀତି ଏବଂ କୂଟନୀତି ସହ ଆଗକୁ ଯାତ୍ରା କରିବା ନିଶ୍ଚିତ ମାତ୍ରାରେ ଭାରତର ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଛବିକୁ ସମୃଦ୍ଧ କରିଛି। କେବଳ ଇମ୍ରାନ ଖାନ ଏକଥା କହିନାହାନ୍ତି, ସେ ଆହୁରି ମଧ୍ୟ କହିଛନ୍ତି କି ପାକିସ୍ତାନ ଏବଂ ଭାରତ ଏକା ସାଙ୍ଗରେ ଜନ୍ମ ନେଇଥିଲେ, ହେଲେ ଆଜି ପାକିସ୍ତାନ ଅନ୍ୟମାନଙ୍କର ଦ୍ୱାରସ୍ଥ ହୋଇଛି, ପାକିସ୍ତାନ ଅନ୍ୟମାନଙ୍କୁ ହାତ ପତେଇ ମାଗୁଛି, କିନ୍ତୁ ଭାରତ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ନିଜର ଦବଦବାକୁ ଜାହିର କରିପାରିଛି। ଇମ୍ରାନ ଖାନ କହିଥିଲେ, ପାକିସ୍ତାନକୁ ସେ ଏମିତି ଭାବରେ ଦେଖିବାକୁ ଚାହାନ୍ତି ନାହିଁ। ପାକିସ୍ତାନ ସବୁବେଳେ ସ୍ୱତନ୍ତ୍ର ହେବା ଇମ୍ରାନ ଖାନଙ୍କର ଲକ୍ଷ୍ୟ ରହିଥିଲା ଏବଂ ଲକ୍ଷ୍ୟ ରହିଛି।
ଏବଂ ଏଥିପାଇଁ ଭାରତର କୂଟନୀତିକୁ ବୁଝିବାକୁ ପଡ଼ିବ, ଆମକୁ ଏଥିରୁ ଶିକ୍ଷା ଲାଭ କରିବାକୁ ମଧ୍ୟ ପଡ଼ିବ। ଏଭଳି ବୟାନ ନିଶ୍ଚିତ ମାତ୍ରାରେ ଭାରତର କୂଟନୀତିକୁ ଆହୁରି ସମୃଦ୍ଧ କରିବ, ଏକଥା ତ ଦୁଇମତ ହେବାର ନାହିଁ। କିନ୍ତୁ ପାକିସ୍ତାନ ଭଳି ରାଷ୍ଟ୍ରରେ ଇମରାନ ଖାନ ଭଳି ବ୍ୟକ୍ତିତ୍ୱ, ଯିଏ ପ୍ରଧାନମନ୍ତ୍ରୀ କାଳରେ ସକାଳୁ ସଞ୍ଜ ଯାଏଁ କାଶ୍ମୀର ଆଳାପ ନ କଲେ ରହିପାରୁନଥିଲେ, ବାରମ୍ବାର ବିଭିନ୍ନ ମାମଲାରେ ଭାରତକୁ ଅପଦସ୍ଥ କରିବା ପାଇଁ ଚେଷ୍ଟା କରୁଥିଲେ, ଏପରିକି ତୁର୍କୀ ସହ ମିଶି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ମଧ୍ୟ କରିଥିଲେ, ତାଲିବାନ ସହ ସମର୍ଥନ ଦେଇ ଭାରତକୁ ଏକ ପ୍ରକାରର ବିପଦରେ ପକାଇବା ପାଇଁ ଚେଷ୍ଟା କରିଥିଲେ, ସେଇ ଇମରାନ ଖାନ ଭାରତର କୂଟନୀତିକୁ ପ୍ରଶଂସା କରିବା ନିଶ୍ଚିତ ମାତ୍ରାରେ ଭାରତର ରଣନୀତି ଏବଂ କୂଟନୀତିକୁ ଏକ ନୂଆ ଉତ୍ସାହ ପ୍ରଦାନ କରିବ। ଅନ୍ୟପଟରେ ପାକିସ୍ତାନର ଯେଉଁ ଆଭ୍ୟନ୍ତରୀଣ ବିବାଦ ରହିଛି, ଏହା ମଧ୍ୟ ଏକ ଦ୍ୱିପାକ୍ଷିକ ବିବାଦ ବୋଲି କହିବା। ଗୋଟିଏ ପଟରେ ଭାରତୀୟ ସେନା ପିଓକେକୁ ନେଇ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ସିଧାସଳଖ ପିଓକେ ଭାରତର ବୋଲି ଜାହିର କରିବା, ଆଗରୁ ଭାରତର ରାଜନେତାମାନେ ଏକଥା କହୁଥିଲେ, ଏବେ ସେନା ମଧ୍ୟ କହିଛି କି ପିଓକେକୁ ଯେତେବେଳେ ସରକାର ଆଦେଶ ଦେବେ, ସେନା ଭାରତରେ ମିଶାଇବା ପାଇଁ ଚେଷ୍ଟା କରିବ। ଅର୍ଥାତ୍ ପିଓକେ ଆମର ଥିଲା, ଆମର ରହିଛି ଏବଂ ଆମର ରହିବ। ଏ କଥାର ପ୍ରଭାବ ଯେତେବେଳେ ପାକିସ୍ତାନ ଉପରେ ପୁରାପୁରି ମାତ୍ରାରେ ପଡ଼ିଥିଲା, ସେତେବେଳେ ଇମରାନ ଖାନଙ୍କର ଭାରତର କୂଟନୀତିକୁ ସମର୍ଥନ ଦେବାର ବୟାନକୁ ଯଦି ଦେଖାଯାଏ, ତାହେଲେ ଏବେ ପାକିସ୍ତାନର ସରକାର ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି ଏହି ରଣନୀତି। ଏବଂ ଦ୍ୱିତୀୟରେ, ନଭେମ୍ବର 26 ପରଠାରୁ ଯେତେବେଳେ ପୂର୍ବତନ ସେନାମୁଖ୍ୟ ବାଜୱା ଚାଲି ଯାଇଛନ୍ତି, ତାଙ୍କ ସ୍ଥାନରେ ଅବସ୍ଥାପିତ ହୋଇଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ସୈୟଦ ଆସିମ ମୁନିର। ଏହା ପୂର୍ବରୁ ମଧ୍ୟ ଏକ ବିରାଟ ଝଡ଼ ଦେଖିବାକୁ ମିଳିଥିଲା ପାକିସ୍ତାନରେ, କାରଣ ଆରିଫ ଅଲଭି ଯିଏ ରାଷ୍ଟ୍ରପତି ରହିଛନ୍ତି, ସେ ଚାହିଁଥିଲେ ତାଙ୍କର ନିଯୁକ୍ତ କରିଥିବା ଏକ ସେନାମୁଖ୍ୟ ପାକିସ୍ତାନକୁ ଆସୁ। କିନ୍ତୁ ଅନ୍ୟପଟରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ସିଧାସଳଖ ରାଷ୍ଟ୍ରପତିଙ୍କୁ ଚ୍ୟାଲେଞ୍ଜ ଦେଇ କହିଥିଲେ କି ବର୍ତ୍ତମାନର ଯେଉଁ ସରିଫ ସରକାର ରହିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ସବୁ ପ୍ରକାର ସାମ୍ବିଧାନିକ କ୍ଷମତା ରହିଛି, ତାଙ୍କରି ନିଯୁକ୍ତିରେ ହିଁ ନିଯୁକ୍ତ ହେବେ ନୂତନ ସେନାମୁଖ୍ୟ। ନଭେମ୍ବର 26ରେ ବାଜୱା ଚାଲିଯିବା ପରେ ତାଙ୍କର ପରବର୍ତ୍ତୀ ଅଧ୍ୟାୟରେ ସେନାମୁଖ୍ୟ କିଏ ହେବେ, ଏନେଇ ରଣନୈତିକ ଏବଂ ରାଜନୈତିକ ଯେଉଁ ଝଡ଼ ଉଠିଥିଲା, ଆପାତତଃ ଏହା ଶାନ୍ତ ଥିବାବେଳେ ମଧ୍ୟ ରାଷ୍ଟ୍ରପତି ଆରିଫ ଅଲଭି ଏହି ନିଯୁକ୍ତିରେ ଖୁସି ନୁହନ୍ତି। ଆପଣମାନଙ୍କୁ କହି ରଖେ, ଲେଫ୍ଟନାଣ୍ଟ ଜେନେରାଲ ସୈୟଦ ଆସିମ ମୁନିର, ଯିଏକି ଆଇଏସ୍ଆଇ ଅର୍ଥାତ୍ ଇଣ୍ଟର ସର୍ଭିସ ଇଣ୍ଟେଲିଜେନ୍ସ ଅଫ୍ ପାକିସ୍ତାନର ପୂର୍ବତନ ନିର୍ଦ୍ଦେଶକ ମଧ୍ୟ ରହିଥିଲେ ଏବଂ ତାହା ଇମରାନ ଖାନଙ୍କ ସରକାରରେ ମଧ୍ୟ ସେ ରହିଥିଲେ। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏବେ ସେନାମୁଖ୍ୟ ଭାବରେ ମୁନିରକୁ ନିଯୁକ୍ତ କରାଯାଇଥିଲେ ମଧ୍ୟ ଇମରାନ ଖାନଙ୍କ ଠାରୁ ବାଜୱାକୁ ଯେମିତି ବିରୋଧ କରାଯାଉଥିଲା, ଏହି ସେନାମୁଖ୍ୟଙ୍କୁ ସେଭଳି ବିରୋଧ କରିବା ଦେଖାଯାଇ ନାହିଁ। ତେଣୁ ଏବେ ଇମରାନ ଖାନଙ୍କର ଗୋଟିଏ ଟାର୍ଗେଟ ରହିଛି କି ସରିଫ ସରକାରଙ୍କୁ ଭାଙ୍ଗି ସେ ନିଶ୍ଚିତ ମାତ୍ରାରେ ପାକିସ୍ତାନରେ ପୁନର୍ବାର ଆଉ ଏକ ନିର୍ବାଚନ କରାଇବେ। ଯେହେତୁ ପାକିସ୍ତାନରେ ଏବେ ପଞ୍ଜାବ ଅଞ୍ଚଳରେ ଯେଉଁ ନିର୍ବାଚନ ହୋଇଥିଲା, ପ୍ରଧାନମନ୍ତ୍ରୀ ପଦରେ ଇମରାନ ଖାନ ନଥାଇ ମଧ୍ୟ ସେଠାରେ ତାଙ୍କ ଦଳ ବିପୁଳ ଭୋଟରେ ବିଜୟ ଲାଭ କରିଛି। ଏହାକୁ ଆଶାବାଡ଼ି କରି ଇମରାନ ଖାନ ଏବେ ସମଗ୍ର ପାକିସ୍ତାନକୁ ଶାସନ କରିବା ପାଇଁ ବା ସରକାର ଚଳାଇବା ପାଇଁ ରୀତିମତ ଆଉ ଏକ କୂଟନୀତିର ଆଶ୍ରୟ ନେଇଛନ୍ତି। ଗୋଟିଏ ପଟରେ ଭାରତକୁ ସମର୍ଥନ କରିବା, ଅନ୍ୟପଟେ ପାକିସ୍ତାନରେ ଅସ୍ଥିରତା ସୃଷ୍ଟି କରିବା, ଏ ଉଭୟ ଗୋଟିଚାଳନା କରି ଇମରାନ ଖାନ ସର୍ବଦା ଲୋକଙ୍କ ସାମ୍ନାରେ, ମିଡ଼ିଆ ସାମ୍ନାରେ ରହୁଥିବା ବେଳେ ଭାରତକୁ ପ୍ରଶଂସା କରିବା ଭାରତ ପାଇଁ କେତେ ମଙ୍ଗଳକାରୀ ସେ କଥା ଅଲଗା କଥା, କିନ୍ତୁ ପାକିସ୍ତାନ ଏକ ନୂଆ ରାଜନୈତିକ ବାତାବରଣକୁ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ତେଣୁ ଏହି ଦୃଷ୍ଟିକୋଣରୁ କୁହାଯାଉଛି କି ଚୀନ ଏବଂ ପାକିସ୍ତାନ ଭାରତର ପାରମ୍ପରିକ ଶତ୍ରୁ ହେଲେ ମଧ୍ୟ ଗୋଟିଏ ପଟରେ ପାକିସ୍ତାନର ପୂର୍ବତନ ନେତାମାନେ ଯେତେବେଳେ ଭାରତର କୂଟନୀତିକୁ ପ୍ରଶଂସା କରୁଛନ୍ତି, ସେତେବେଳେ ଶାହବାଜ ସରିଫ ଏହାକୁ କେମିତି ବିରୋଧ କରୁଛନ୍ତି ବା ଚୁପ୍ ରହୁଛନ୍ତି, ଏହା ହିଁ ଆଗର ଭବିଷ୍ୟତକୁ ଦର୍ଶାଇବ। ତେଣୁ ଏବେ ଯେଉଁ ପାକିସ୍ତାନର ପରିସ୍ଥିତି ରହିଛି, ଇମରାନ ଖାନଙ୍କର ଯେଉଁ ରଣନୀତି ରହିଛି, ଏହି ରଣନୀତି ପାକିସ୍ତାନ ସରକାରକୁ ସବୁବେଳେ ଏକ ସଙ୍କଟ ଭିତରକୁ ଠେଲି ଦେବା ପାଇଁ ଯଥେଷ୍ଟ ହେଉଛି। ଗୋଟିଏ ପଟରେ ତାଲିବାନ ସହ ପାକିସ୍ତାନ ନ ପଟିବା, ଅନ୍ୟ ପଟରେ ପାକିସ୍ତାନ ଭିତରେ ରହି ତେହରିକେ ତାଲିବାନ ପାକିସ୍ତାନ ମଧ୍ୟ ସରକାରଙ୍କ ଉପରେ ପ୍ରଭାବ ବିସ୍ତାର କରିଛି। ଏବଂ ବାଜୱାଙ୍କ ସମୟରେ ପାକିସ୍ତାନ ଏବଂ ଆଫଗାନିସ୍ତାନର ଯେଉଁ ସମ୍ପର୍କରେ ଫାଟ ଉଠିଥିଲା, ଏହାକୁ ଏବେକାର ସରକାର ନୂଆ ସେନାମୁଖ୍ୟ ଦ୍ୱାରା କେମିତି ଭାବରେ ସମାଧାନ କରୁଛନ୍ତି, ଏ ନେଇ ମଧ୍ୟ ଏକ ସଙ୍କଟ ଦେଖାଯାଉଥିବା ବେଳେ ପାକିସ୍ତାନ ସରକାରଙ୍କ ପାଇଁ ପିଓକେ ଭାରତର ଅଂଶବିଶେଷ ରହିଛି, ରହିବ ଏବଂ ଯେତେବେଳେ ଦରକାର ସେନା ପିଓକେକୁ ଅକ୍ତିଆର କରିନେବ, ଏଭଳି ବୟାନ, ସାମରିକ ସ୍ତରର ବୟାନକୁ ମଧ୍ୟ ପାକିସ୍ତାନ ସରକାରଙ୍କର ନିଦ ଉଡ଼େଇ ଦେଇଛି। ଏଭଳି ଭାରତର ସାମରିକ ସ୍ତରୀୟ ବୟାନ ମଧ୍ୟ ପାକିସ୍ତାନ ସରକାରଙ୍କର କମ୍ପନ ସୃଷ୍ଟି କରିଛି। ତେଣୁ ଏତାଦୃଶ ଭାରତର ରଣନୀତି ଏବଂ କୂଟନୀତି ଏବେ ପାକିସ୍ତାନ ଉପରେ ଏମିତି ପ୍ରଭାବ ବିସ୍ତାର କରିଛି, ଯେଉଁ ବଳୟରୁ ସହଜରେ ପାକିସ୍ତାନ ପ୍ରଶାସନ ବାହାରକୁ ଯାଇପାରିବ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।